ଛାତ୍ରଙ୍କୁ ଦଣ୍ଡ ଦେବା ହେଲା କାଳ। ଚାଲିଗଲା 11 ବର୍ଷର ଛାତ୍ର ରୁଦ୍ରଙ୍କ ଜୀବନ। ଦଣ୍ଡମୁକ୍ତ ଅଞ୍ଚଳରେ କାହିଁକି ଦଣ୍ଡ ଦେଲେ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା? ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ପଣ୍ଡା ଏସବୁକୁ କାହିଁକି ଅଣଦେଖା କରୁଥିଲେ?
ଆମକୁ ଘଣ୍ଟେ ପରେ ଖବର ଦେଲେ ଲୋ। ଗଲା ବେଳକୁ ମୋ ପୁଅର ଆଉ କିଛି ନଥିଲା ଲୋ। ଯଦି ସାଙ୍ଗେ ସାଙ୍ଗେ ଛୁଆଟା ପଡ଼ିଗଲା, ତାକୁ ମେଡ଼ିକାଲ ନେଇଯିବା କଥା। ମୋ ପୁଅକୁ ଓଦା ଗୋଟା ପୁଣି ଗାଧେଇ ଦେଇଥିଲେ ଲୋ। ମୋ ଧନକୁ ଘଣ୍ଟେ ପରେ ସେ ଡକ୍ଟର ବି କହିଲା, ତାକୁ ଘଣ୍ଟେ ହେଲା ପକେଇକି ରଖିଛନ୍ତି ଏ ମାଷ୍ଟର। ଆଉ କୋଉ ମା କୋଳକୁ ଖାଲି କରନି, ମୋ କୋଳ ତ ଖାଲି ହେଇଗଲା। ଆଉ ଏମିତିଆ ଦଣ୍ଡ କୋଉ ମାକୁ ଦିଅନି, ଆଉ କୋଉ ମା କୋଳ ଖାଲି କରନି। କୋଉ ଛୁଆ ଯଦି ପଡ଼େ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଅ। ମୋ କୋଳ ତ।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ପଣ୍ଡା ଏସବୁକୁ କାହିଁକି ଅଣଦେଖା କରୁଥିଲେ? ସରକାରୀ ନିୟମକୁ ନ ମାନି ଛାତ୍ରଛାତ୍ରୀମାନଙ୍କୁ କାହିଁକି ଦଣ୍ଡ ଦେଲେ ଶିକ୍ଷୟିତ୍ରୀ? ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନରେ ଥିବା ବାହାଦଲାପୁର ଗ୍ରାମ ପଞ୍ଚାୟତ ଓରାଳି ଗ୍ରାମରେ ଥିବା ସୂର୍ଯ୍ୟ ନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ଓରାଳି ଗ୍ରାମର ନିତ୍ୟାନନ୍ଦ ସେଠୀଙ୍କ ଏକମାତ୍ର ପୁତ୍ର ରୁଦ୍ର ପ୍ରସାଦ ସେଠୀ, ବୟସ 11, ଉକ୍ତ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ସବୁଦିନ ପରି ଆଜି ମଧ୍ୟ ଖୁବ୍ ଆନନ୍ଦ ଉଲ୍ଲାସର ସହ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଚାଲି ଯାଇଥିଲେ ରୁଦ୍ର। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ପିଲାଟିର କିଛି ଭୁଲ ପାଇଁ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ରୁଦ୍ରଙ୍କୁ 20 ଥର ଉଠବସ୍ ହେବା ପାଇଁ କହିଥିଲେ। କିନ୍ତୁ ଛାତ୍ର ରୁଦ୍ର ଗୁରୁଙ୍କ ଆଦେଶକୁ ପାଳନ କରିବାକୁ ଯାଇ ମାତ୍ର 3 ଥର ଉଠବସ୍ ହେଉଥିବା ଅବସ୍ଥାରେ ଟଳି ପଡ଼ିଥିଲେ।
ସେଠି।
କ'ଣ ଆଜି ଘଟଣା ଘଟିଲା? ତମ ସାଙ୍ଗର ଡେଥ୍ ହେଇଗଲା, କ'ଣ ଘଟଣା ଘଟିଲା ଆଜି?
ଆମେ ମନ୍ଦିରକୁ ଯାଇଥିଲୁ, ସେଇଠି ଆମେ ଖେଳି ଖେଳି ସ୍କୁଲକୁ ଯାଇଥିଲୁ। 3:30 ବେଳେ ଉଠ ବସ ଜ୍ୟୋତି ମ୍ୟାମ୍ କରେଇଛନ୍ତି। 20 ଥରରୁ 3 ଥର ହେଇଛି କି ନାହିଁ, ସାଙ୍ଗ କାନ୍ଧରେ ହାତ ପକେଇ ଦି ପୁନା କହିକି ସେ କ'ଣ ପଡ଼ିଯାଇଛି, ଆଜି ତାର ଡେଥ୍ ହେଇଯାଇଛି।
କୋଉ ସ୍କୁଲରେ ତମେ ପାଠ ପଢ଼?
ଓରାଳି।
କ'ଣ ସ୍କୁଲ ନାଁ କ'ଣ?
ସୂର୍ଯ୍ୟନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟ।
ମ୍ୟାଡ଼ାମ କାହିଁକି କହିଲେ ଉଠବସ କରିବାକୁ?
ସାମାଜିକ ଆଉ କ'ଣ ତ ବିଜ୍ଞାନ କରିନଥିଲା ବୋଲି ପାଠ, ସେଇଲାଗି।
କେତେ ଥର କହିଲେ ଉଠବସ କରିବାକୁ?
20 ଥର।
କୁହ, ଡିଟେଲ୍ସ କୁହ।
ଆଚ୍ଛା, ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ଯେଉଁ ସ୍କୁଲ ଅଛି, ସ୍କୁଲରେ ପିଲାମାନଙ୍କୁ ମାଡ଼ ନ ମାରିବା ପାଇଁ ସରକାର କହିଛନ୍ତି, କିନ୍ତୁ ତମ ସ୍କୁଲରେ ମାଡ଼ ଦିଆଯାଉଥିଲା, ଦଣ୍ଡ ଦିଆଯାଉଥିଲା, ଏ ବିଷୟରେ କ'ଣ କହିବ?
ସେ ଅଳ୍ପ ମାରନ୍ତି, ବେଶୀ ମାରନ୍ତିନି।
ଆଜି
ମାରିଥିଲେ ନା?
ଆଜି ପ୍ରଥମ ମାରିଲେ?
ଆଜି ମାରିନଥିଲେ, ଆଜି ଖାଲି ଉଠ ବସ।
ଆଗରୁ ଏମିତି ଉଠବସ କରୁଥିଲେ ମ୍ୟାଡ଼ାମ? ଆଗରୁ କରୁନଥିଲେ?
ପିଲାମାନଙ୍କୁ?
ଅନ୍ୟ ପିଲାମାନଙ୍କୁ କରନ୍ତି? ସବୁବେଳେ କରନ୍ତି?
ଆଜ୍ଞା।
ଆଜି କେତେଥର ଉଠବସ କହିଲେ କରିବାକୁ?
ଆଜି 20 ଥର।
ସେ ପିଲାଟି କେତେଥର ହେଲା ତା ଜୀବନ ଚାଲିଗଲା?
3 ଥର।
ମ୍ୟାଡ଼ାମଙ୍କ ନାଁ କ'ଣ ଯିଏ କହିଲେ ଉଠବସ?
ଜ୍ୟୋତି ମ୍ୟାମ୍।
ଠିକ୍ ଅଛି।
ବିଦ୍ୟାଳୟ ଗୃହରେ ଘର ଲୋକେ ଖବର ପାଇ ସଙ୍ଗେ ସଙ୍ଗେ ପ୍ରଥମେ ମଧୁବନ ଓ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ଡାକ୍ତର ରୁଦ୍ରଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଏଠି ରାଜ୍ୟ ଓ କେନ୍ଦ୍ର ସରକାର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ନିମନ୍ତେ ଖାଦ୍ୟ, ବସ୍ତ୍ରଠାରୁ ଆରମ୍ଭ କରି ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ଏଠି ପ୍ରଶ୍ନ ଉଠେ, ସରକାରୀ ନିୟମ ବାହାରେ କି ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା? ତେବେ କାହିଁକି ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଦଣ୍ଡ ତଥା ଉଠ ବସ୍ କରୁଥିଲେ? କାହିଁକି ସରକାରଙ୍କ ନିୟମ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଆଦରର ସହକାରେ ପାଠ ପଢ଼ାଉନଥିଲେ? ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ପଣ୍ଡା କ'ଣ କରୁଥିଲେ?
ଆଜ୍ଞା, ଇଏ ତ ଗୋଟେ ଦୁଃଖଦ ଖବର। ବିଓ ସାର୍ ଆମର ବିଓ ସାର୍ ସବୁ କହିସାରିଲେଣି, ଆଉ ମୋତେ ଆପଣ ପଚାରନ୍ତୁନି, ମୁଁ ବହୁତ ନର୍ଭସ୍। ଆଉ
ଶିକ୍ଷୟିତ୍ରୀଙ୍କ ନାଁ କ'ଣ ଥିଲା?
ଜ୍ୟୋତିର୍ମୟୀ ପଣ୍ଡା, ମୁଁ ହେଡ଼ମିଷ୍ଟ୍ରେସ୍, ମୁଁ ପ୍ରମିଳା ପଣ୍ଡା।
ତ ହଁ, ଯୋଉ ଯଦି କହିବା ଶିକ୍ଷୟିତ୍ରୀ, ଏହା କ'ଣ ଯୋଉ ଦଣ୍ଡ ବିଧାନ ଅଞ୍ଚଳ, ଯଦି କହିବା ଦଣ୍ଡମୁକ୍ତ ଅଞ୍ଚଳ, ତ ଦଣ୍ଡର ବ୍ୟବସ୍ଥା ରହିଛି ସରକାର ନିୟମ ଅନୁସାରେ, ତ କ'ଣ ପାଇଁ ଏସବୁ ଘଟଣା ସାମ୍ନାକୁ ଆସିବ ଯାହାଫଳରେ ଗୋଟେ ନିରୀହ ଛୋଟ ପିଲାର ଜୀବନ ଗଲା?
ନା। ଆଜ୍ଞା, ତାର କ'ଣ ଦେହ ଖରାପ ଥିଲା ବୋଲି ସବୁ କହୁଛନ୍ତି, ପିଲାମାନେ ବି କହୁଛନ୍ତି।
ଯଦି ଦେହ ଖରାପ ଥିଲା, ଯାହେଲେ ଜଣେ ଶିକ୍ଷକ ଜାଣୁଛନ୍ତି ଦେହ ଖରାପ ଅଛି, ତାହେଲେ ଦଣ୍ଡ କିଭଳି ଦେଉଛନ୍ତି ଆପଣମାନେ? ଏଟା କ'ଣ ନିୟମ ଅଛି?
ଆଜ୍ଞା, ଏବିଓ ସାର୍ଙ୍କଠୁ ସବୁ ଶୁଣିଲେ। ଇଏ ଦୁଃଖଦ ଖବର, ମୋତେ ଆଉ କିଛି ପଚାରନି। ମୁଁ ବି ଗୋଟିଏ ମା, ସେ ପିଲାର ମୁଁ ବି ମା।
ଆପଣ ଯେତେବେଳେ ଜଣେ ଅଛନ୍ତି, ଆପଣ ସ୍କୁଲରେ ଇନଚାର୍ଜ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଏ ଘଟଣାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କରିବେ ସ୍ପଷ୍ଟ।
ମୁଁ ବହୁତ ଦୁଃଖିତ ଅନୁଭବ କରୁଛି, ମୁଁ ବହୁତ ଦୁଃଖ କରୁଛି। କାଲି ରାତିରୁ ମୁଁ ଆଜି ପର୍ଯ୍ୟନ୍ତ ଖାଇନି, ଆଉ ମୁଁ ଶୋଇ ବି ପାରିନି।
ଯଦି ଯୋଉମାନେ ଯଦି ଭୁଲ କରିଛନ୍ତି, ଶିକ୍ଷୟିତ୍ରୀ ଜଣକ ପିଲାର ଜୀବନ ଯାଇଛି, ତ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସେଥିପାଇଁ ଆପଣ ଭାବୁଛନ୍ତି?
ମୁଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବି ଆଜ୍ଞା? ଆପଣ ଯାହା କରିବେ। ଏବିଓ ସାର୍ ଉପରେ ଅଫିସର ଅଛନ୍ତି, ପୋଲିସ ଅଛନ୍ତି, ସବୁ ଅଛନ୍ତି, ମୋ ଉପରେ ବହୁତ ଅଛନ୍ତି।
ଆପଣଙ୍କ ତରଫରୁ, ପ୍ରଧାନ ଶିକ୍ଷକ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ମୁଁ ସମସ୍ତଙ୍କୁ ବୁଝେଇବି, ସବୁ ପୁଣି ମିଟିଂ କରିବି, ସମସ୍ତଙ୍କୁ ବୁଝେଇବି, ଏସବୁ କାର୍ଯ୍ୟ ଆଉ କେହି କରିବେନି।
ନା, ପିଲାଟିର ଜୀବନ ତ ଚାଲି ଯାଇଛି ନା, ଯାହାଫଳରେ ଦଣ୍ଡ ବିଧାନର ଲାଇନ୍ ନାହିଁ, ସେଥିପାଇଁ ଦଣ୍ଡ ବିଧାନ ରହୁଛି, ତ ସେଥିପାଇଁ ପିଲାଟିର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ ଅଛି।
ମୁଁ ମିଟିଂ କରିବି ଆଜ୍ଞା, ସମସ୍ତଙ୍କୁ ବୁଝେଇବି, ଆଉ ଯାହା ହେବା କଥା ସେ ଆପଣ ଜାଣିଛନ୍ତି। ଆଉ ମୁଁ କ'ଣ କରିବି ଆଜ୍ଞା, ମୁଁ କିଛି କହିପାରୁନି
ଆପଣ ପ୍ରଧାନ ଶିକ୍ଷକ ତରଫରୁ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ସେଟା ଆମେ ଜାଣିବା ପାଇଁ ଚାହୁଁଛୁ ଗଣମାଧ୍ୟମ।
ଆଜ୍ଞା। ମୁଁ ମିଟିଂ କରିବି ଆଉ ସମସ୍ତଙ୍କୁ ବୁଝେଇବି ଏ ବିଷୟରେ, ଆଉ ପୁନରାବୃତ୍ତି ନ ହଉ, ପୁନରାବୃତ୍ତି ନ ହଉ।
ପୁନରାବୃତ୍ତି ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଗୋଟେ ପିଲାଟା, ନିରୀହ ପିଲାଟା ଜୀବନ ଯାଇଛି, ସେଥିପାଇଁ ଅଭିଯୋଗ ଆସିଛନ୍ତି ସ୍ଥାନୀୟ ଲୋକ ଏବଂ ଘର ଲୋକ ମଧ୍ୟ ତାଙ୍କର ଅଭିଯୋଗ କରୁଛନ୍ତି, ଅଭିଭାବକ ଅଭିଯୋଗ କରୁଛନ୍ତି, ସେଥିପାଇଁ ଆପଣଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେବା ଦରକାର?
ଆଜ୍ଞା, ମୋର କ'ଣ ଦଣ୍ଡ, ମୋର ଦଣ୍ଡ ଦେବାର ଅଧିକାର ଅଛି କି ଆପଣ କୁହନ୍ତୁ ନିଜେ?
ଆପଣ ଉପରିସ୍ଥ ଅଧିକାରୀଙ୍କୁ କ'ଣ ଜଣେଇବେ?
ଜଣେଇ ସାରିଛୁ, ଉପରିସ୍ଥ ଅଫିସର ଆସିଛନ୍ତି।
ସେଇ ମ୍ୟାଟରଟା ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ, ଆପଣ କ'ଣ ଜଣେଇଲେ?
ଏଇ ଦୁଃଖଦ ଖବର ଜଣେଇଛୁ, କାଲିରୁ ଜଣେଇଲୁଣୁ, ଆଉ ଆଜି ବି କାଲି ମୋତେ ବିଓ ସାର୍ ଫୋନ୍ କରିଛନ୍ତି, ଏ ବିଓ ସାର୍ ଫୋନ୍ କରିଛନ୍ତି, ଆଜି ଏଇ ସେ ଆସିକି ସେତିକି ବେଳୁ ଷ୍ଟେଟମେଣ୍ଟ ନେଇ ଚାଲିଛନ୍ତି ଆମମାନଙ୍କର, ସବୁ ଷ୍ଟାଫ୍ ମାନଙ୍କର, ପିଲାମାନଙ୍କର, କମିଟି ମେମ୍ବରମାନଙ୍କର, ପୁରୁଣା ପ୍ରେସିଡେଣ୍ଟ, ନୂଆ ପ୍ରେସିଡେଣ୍ଟ, ତା ପୂର୍ବ ପ୍ରେସିଡେଣ୍ଟ, ସମସ୍ତଙ୍କର ଆଜ୍ଞା ବାଇଟ୍ ସେମାନେ ନେଇ ସାରିଲେଣି।
ଖାଲି ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ, ଆପଣ ଅବଗତ ଥିଲେ ସେ ପିଲାର ଆଗରୁ ଯୋଉ ଦେହ ଖରାପ ବୋଲି କୁହାହଉଛି?
ନା, ଆମେ କେହି ଜାଣିନୁ କି
ନାଇଁ ଆଜ୍ଞା,
ତ ଯୋଉ କାର୍ଯ୍ୟଟି ଯଦି କହିବା ପିଲାଟିର ଜୀବନ ଚାଲିଯାଇଛି, ତ ସେଥିପାଇଁ କ'ଣ ଏଇଟା ଠିକ କରୁଛନ୍ତି?
ତାଙ୍କ ଗାର୍ଡ଼ିଆନ୍ ବି ଆମକୁ କେହି କିଛି କହିନାହାନ୍ତି କି ତାଙ୍କ ଦେହଟି ଖରାପ ଅଛି ବୋଲି।
ଯଦି ଦଣ୍ଡ ଦେଇଛନ୍ତି ଠିକ କରୁଛନ୍ତି ବୋଲି ଭାବୁଛନ୍ତି?
ଦଣ୍ଡ ଦେବାଟା ଠିକ୍ କେମିତି କହିବି ମୁଁ? ସେଇଟା ତ ମୁଁ କେବେ କହିପାରିବିନି
ଦଣ୍ଡ ଗୋଟେ ଅପରାଧ, ସେଟା ଆମେ ଜାଣିଛୁ, କିନ୍ତୁ ଆପଣମାନେ ବି କାଲି ସକାଳେ ବାପା ମା ହେଇଥିବେ, କ'ଣ ଆପଣ ଆପଣଙ୍କ ଛୁଆମାନଙ୍କୁ ଦଣ୍ଡ ଦେଉନାହାନ୍ତି କି? ଦଣ୍ଡ ଦେଉଛନ୍ତି।
ମ୍ୟାଡ଼ାମ, ଏଇଟା Government office.
ଏଟା ଶୁଣନ୍ତୁ, ଏଟା ହଉଛି ସରକାରୀ ନିୟମରେ ଆପଣ ଦଣ୍ଡ ଦେଇପାରିବେ କି ଆଜ୍ଞା?
ଆମେ ଜାଣିଛୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ୍, ଆମେ ଜାଣିଛୁ ଆଜ୍ଞା। ଦଣ୍ଡ ଦିଆ ହେଇଛି। ହଁ, ଯା ଆଜ୍ଞା।
ଆପଣ ଜଣେ ଶିକ୍ଷୟିତ୍ରୀ କହୁଛନ୍ତି ପା, ତାହେଲେ କ'ଣ ଦଣ୍ଡବିଧାନ ନିୟମ ରହିଛି, ସରକାରୀ
ଆଜ୍ଞା।
ନା, ଏଇଟା ଆମର ସମ୍ପୂର୍ଣ୍ଣ ଭୁଲ।
ନିୟମ ରହିଛି? କହୁଛନ୍ତି ଆପଣ କହୁଛନ୍ତି ପୁଣି ଦଣ୍ଡ ଦେବାର ନିୟମ ଅଛି ବୋଲି କହୁଛନ୍ତି।
ତାର ନିହାତି ନାଇଁ।
ନାଇଁ ଆଜ୍ଞା, ଆମର ଶନିବାର ଡ୍ରିଲ୍ କ୍ଲାସ୍ ହୁଏ, ଡ୍ରିଲ୍ କ୍ଲାସ୍ ହୁଏ, ପିଲାମାନେ ଦୌଡ଼ନ୍ତି, ପଢ଼ା ମାନେ।
ଏଇ ନା, ସେଇଟା ପା କହୁଛି, ଦଣ୍ଡମୁକ୍ତ ଅଞ୍ଚଳ ଯଦି ଆପଣ ଦଣ୍ଡବିଧାନ ନିୟମ ରହିଛି କି, ସରକାରୀ
ନା
ନାଇଁ ଆଜ୍ଞା,
ନିୟମ ରହିଛି କି, ତାହେଲେ କିଭଳି ଦିଆଯିବ ଗୋଟେ ପିଲାକୁ ଦଣ୍ଡ
ନା ନା
ନାଇଁ ଆଜ୍ଞା,
ଦିଆଯାଉଛି?
ଏଇଟା ଠିକ ନା ଭୁଲ?
ଯଦି କହିବା ପିଲାଟିର ଦେହ ଅସୁସ୍ଥ ଥିଲା, ଆପଣ କହୁଛନ୍ତି
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ଜାଣିନୁ ତାହା ଦେହ
ଦଣ୍ଡ କୋଉଠି
ଅସୁସ୍ଥ ଥିବାରୁ
ଖରାପ
ଦିଆଯାଇଛି?
ଦଣ୍ଡ
ଭୁଲ ଆଜ୍ଞା।
ଥିଲା ବୋଲି ଆମେ
ଦିଆଗଲା, ଯାହାଫଳରେ ପିଲାଟିର ଜୀବନ ଚାଲିଗଲା ନା।
କୋଉଠି ଦଣ୍ଡ ଦିଆଯାଇଛି?
ସେଥିପାଇଁ ଯଦି କାହାର ଡିଜିଜ୍ ଅଛି, ତାହେଲେ ଆପଣ ତାକୁ ଦଣ୍ଡ ଦଉଛନ୍ତି, ତାହେଲେ ଜୀବନ ଚାଲିଗଲା ସେଥିପାଇଁ ଗୋଟେ ନିରୀହ ପିଲାର, ସେଥିପାଇଁ ଦାୟୀ କିଏ ରହିବ?
ନା।
ମୁଁ କହିବା ପାଇଁ ଚାହୁଁଛି, ସେଥିପାଇଁ ଦାୟୀ କିଏ କୁହନ୍ତୁ? ଏଥିପାଇଁ ଦାୟୀ କିଏ ରହିବ? ଯଦି ଗୋଟେ ପିଲାର ଦେହ ଅସୁସ୍ଥ ଅଛି, ଆପଣ ଦଣ୍ଡ ଦଉଛନ୍ତି, ପିଲାଟିର ଜୀବନ ଚାଲି ଯାଉଛି, ସେଥିପାଇଁ ଦାୟୀ କିଏ କୁହନ୍ତୁ? ସେଥିପାଇଁ ଦାୟୀ କିଏ? ଆପଣ ତ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି, ଆପଣ ଶିକ୍ଷୟିତ୍ରୀ କହୁଛନ୍ତି ଆମ ସ୍କୁଲର, ସେଥିପାଇଁ ଦାୟୀ କିଏ କହୁନାହାନ୍ତି ଆଜ୍ଞା? ଗୋଟେ ପିଲାର ନିରୀହ ଜୀବନ ଚାଲିଗଲା, ଏଥିପାଇଁ ଦାୟୀ କିଏ ରହିବ? ରେସ୍ପନ୍ସିବଲ କିଏ ସେଥିପାଇଁ? ନା, ସେଇ କଥା କହୁଛୁ, ସେ ତ କହୁଛନ୍ତି ଦଣ୍ଡ ବିଧାନ ନିୟମ ନାହିଁ ବୋଲି କହୁଛନ୍ତି ନା।
ନାଇଁ ସାର୍, ଦୈବ ଦୁର୍ଘଟଣା ଆଠଶହ ହଉଛି, ଯାଉଛି ଜୀବନ, ତା ପାଇଁ ଦାୟୀ କିଏ?
ହୁଁ।
800 ହଉଛି।
ଆଜ୍ଞା, ନାଁ କହିଲେ?
ସୋନାକର ସେଠୀ।
କ'ଣ ଆଜି ଯୋଉ ଘଟଣା ଘଟିଛି ସେ ବିଷୟରେ କ'ଣ କହିବେ? ଜୀବନ ଚାଲିଯାଇଛି,
ସେ ଯେଉଁ ପିଲାଟି ଆମର ଜୀବନ ଚାଲିଯାଇଛି, ସେ ଯେତେବେଳେ ତାଙ୍କ ଟିଚର୍ କହିଛନ୍ତି ଉଠ ବସ ବାବୁ, ଛୁଆଟି ପ୍ରାୟ 20 ଥର କହିଛନ୍ତି, ଛୁଆଟି 3 ଥର ହେଇକି ତା ନର୍ଭସରେ ମୁଁ ଭାବୁଛି ସେ ଚାଲିଯାଇଛି। ଛୁଆଟା ଭୟଭୀତ ହେଇ ଚାଲିଯାଇଛି। ତଥାପି ସ୍କୁଲ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ହେଲା, ଦଣ୍ଡମୁକ୍ତ ଅଞ୍ଚଳ ଯେତେବେଳେ ହେଇଛି, ନର୍ମାଲି କିଛି କହିବା କଥା, ଏତେ ମାନେ ହାର୍ଡ଼ କରି କରି କିଛି କହିବେ ନାହିଁ, ଦେବା କଥା ନୁହେଁ ଏଇଆ।
ଦଣ୍ଡ କିଛି ଦବା କଥା ନୁହେଁ।
ଆଉ
ତାପରେ ଆସିଛନ୍ତି କୌଣସି ସ୍କୁଲ ଷ୍ଟାଫ୍ ଆପଣଙ୍କ ଘରକୁ ଆସିକି?
ଆମ ସ୍କୁଲ ଷ୍ଟାଫ୍ କେହି ଆସିନାହାନ୍ତି। ଆସିଥିଲେ କି ସ୍କୁଲ ଷ୍ଟାଫ୍? ନା, କେହି ଆସିନଥିଲେ।
ଆଚ୍ଛା, ସରକାରଙ୍କ ପାଖରେ କ'ଣ ଆପଣ ଦାବି ରଖିବେ?
କ'ଣ ଆଉ ଦାବି ରଖିବି? ଆଉ ଏଣେ ଦଣ୍ଡମୁକ୍ତ ନଦେଲା ବେଳକୁ ପିଲା ଚଗଲା ହେଉଛନ୍ତି, ଦଣ୍ଡ ଦେଲା ବେଳକୁ ଏଇଭଳିଆ ପରିସ୍ଥିତି ହେଉଛି। କ'ଣ ଆଉ ଦାବି ରଖିମୁ? ଆଉ ମୁଁ କହିବା କଥା ଏଇଆ ଯେ ପିଲାଙ୍କୁ ସେତେ ଦଣ୍ଡ ନ ଦେଇକି ନର୍ମାଲି ପାଟିପୁଟା କରିକି ପାଠ ପଢ଼େଇଲେ ଯାହା ହେବ ସେଇଆ ହେବ।
ଆଚ୍ଛା, ଏଇ ଯେଉଁ ଘଟଣା ପାଇଁ ଦାୟୀ କାହାକୁ ଦାୟୀ କରୁଛନ୍ତି ଆପଣ?
କାହାକୁ ଦାୟୀ କରିବୁ ଏଇଟା?
ଆପଣ ଗ୍ରାମବାସୀ ମାର କୋଳ ନିଭିଗଲା, ମାନେ ଇଏ କଲେ ବୋଲି ନା ତାଙ୍କ କ'ଣ କହୁଛନ୍ତି?
ସେଇ କର୍ତ୍ତୃପକ୍ଷଙ୍କର ଟିକେ ଅବହେଳା ଦୋଷରୁ ଏମିତି ହେଇଛି ଆଉ।
ସ୍କୁଲ ପ୍ରଧାନ ଶିକ୍ଷକ ଟିକେ କହିଲେ।
ହଁ।
ଗଙ୍ଗାଧର ସେଠୀ।
ଆଚ୍ଛା, କ'ଣ ଆଜି ଘଟଣା ଘଟିଛି? ଆପଣଙ୍କ ନାତିଙ୍କର ମୃତ୍ୟୁ ହେଇଯାଇଛି।
ଘଟଣା କ'ଣ, ସବୁଦିନ ଭଳିଆ ସ୍କୁଲ ଯାଇଛି ଆଉ ଆସିନି ଆଉ।
ଏବେ କୋଉଠି ଅଛନ୍ତି ଆପଣଙ୍କ ନାତି?
କଟକରେ। ଗଲେ ଆଗେ ଫାଷ୍ଟ ମଧୁବନ, ମଧୁବନ ତାକୁ ନେଇଗଲେ ଫେର ଧର୍ମଶାଳା, ଧର୍ମଶାଳା କଟକରେ। ଆଉ
କ'ଣ ପାଇଁ ଆଜ୍ଞା ଏମିତି ହେଲା?
କ'ଣ ହେଲା ମୁଁ କ'ଣ ସେଠି ଥିନି ଦେଖିଛି?
ଆଚ୍ଛା, ଏମିତି।
ସେଇ ସ୍କୁଲରୁ ସାଢ଼େ ସାଢ଼େ ଯାଇଛି।
ସ୍କୁଲରେ ଶୁଣିବାକୁ ମିଳୁଛି ଟିଚର ତାଙ୍କୁ ଉଠବସ କରିବା ପାଇଁ କହିଲେ।
ଆଜ୍ଞା।
ସ୍କୁଲରେ ଶୁଣିବାକୁ ମିଳୁଛି ଟିଚର ତାଙ୍କୁ ଉଠବସ କରେଇଲେ।
ହଁ, ଉଠବସ କରେଇଛନ୍ତି।
ଉଠବସ କରିବା ସମୟରେ ତାଙ୍କର ଜୀବନ ଯାଇଛି।
ହଁ। ଆଜ୍ଞା।
ଉଠବସ କଲା ସମୟରେ ତାଙ୍କ ଜୀବନ ଯାଇଛି।
ହଁ, ସେଇଠି ଜୀବନ ଯାଇଛି।
ଆଗରୁ ତାର କିଛି କୌଣସି ଭୁଲ ଥିଲା କି?
ନାଇଁ, କିଛି ନାହିଁ, ଆଗରୁ ନଥିଲା।
ଆଚ୍ଛା, ସରକାର ଘୋଷଣା କରିଛନ୍ତି ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, ତା ଦେହରେ ସ୍କୁଲରେ ଦଣ୍ଡ ଦିଆଯାଉଛି, କ'ଣ ଏ ବିଷୟରେ କହିବେ?
ଆଉ କ'ଣ କରିବୁ, ଆପଣ ଜାଣୁଛନ୍ତି ଦଣ୍ଡ ଦିଆହେବନି ବୋଲି କୁହାହେଉଛି, ଦିଆହେଉଛି।
ଆପଣ କ'ଣ ଦାବି ରଖିବେ ଏ ବିଷୟରେ?
କ'ଣ ଆପଣ ଦାବି ରଖିବେ ସରକାରଙ୍କ ପାଖରେ?
ଦାବି କ'ଣ, ଆପଣ ଯାହା ଜାଣୁଛନ୍ତି ମୁଁ ସେୟା ଜାଣୁଛି। ଯାହା ଦାବି ସରକାର କରିବେ ସେ ତାଙ୍କର, ଆଉ ମୁଁ ଆଉ କ'ଣ କରିବି?
ଆଚ୍ଛା, ଏଇ ଯେଉଁ ସ୍କୁଲ ଟିଚର ରହିଛନ୍ତି, ସେ କ'ଣ ସବୁବେଳେ ଏମିତି ପିଲାଙ୍କୁ ମାଡ଼ ମାରନ୍ତି?
ଆମେ କ'ଣ ଜାଣିଛୁ? ସେ ପିଲା କହିବ ନା, ଏ ପିଲା ସେ ନାତି ବସିଥିଲା କହୁଥିବ।
ଏମିତି ଅଭିଯୋଗ ଆସୁଛି ଯେ ସବୁବେଳେ ଏମିତି ପିଲାମାନଙ୍କୁ ଉଠବସ କରାନ୍ତି ବୋଲି।
ନା ନା, କିଛି ଅଭିଯୋଗ ଆମକୁ କରନ୍ତିନି।
କାହିଁକି ଏଭଳି ଦୁଃଖଦ ଘଟଣା ଘଟିଲା ବିଦ୍ୟାଳୟ ଗୃହରେ? ଏଥିପାଇଁ ସମ୍ପୂର୍ଣ୍ଣ ଭାବେ କିଏ ଦାୟୀ ରହିବ? ଏମିତି ଅନେକ ପ୍ରଶ୍ନ। ତେବେ ଘଟଣାର ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।